ଅପା, ଯେମିତି ଆପଣ କହିଲେ ଆପଣଙ୍କର ପ୍ରିୟ ଆକ୍ଟର ବା ପ୍ରିୟ ଅଭିନେତା ହେଉଛି ବାବୁଶାନ୍ ମହାନ୍ତି। ଅପା, ବର୍ତ୍ତମାନ ପାଇଁ ଦୁଇ ଜଣ ଏବେ ଚମକୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ବାବୁଶାନ୍ ଏବଂ ଅନୁଭବ। ଅନୁଭବଙ୍କ ଆକ୍ଟିଂ, ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ କେବେ ଦେଖିନି। ମୁଁ କେବେ ଦେଖିନି।
ଅନୁଭବଙ୍କ ଅଭିନୟ ଆପଣ କୌଣସି ସିନେମାରେ ଦେଖିନାହାନ୍ତି?
ନା।
ଅନୁଭବର କୌଣସି ସିନେମା ଆପଣ ଦେଖିନାହାନ୍ତି?
ନା, ମୁଁ କେବେ ଯାଇନି। ଗୋଟିଏ ସିନେମା ହୁଏତ ତାଙ୍କ ସହିତ ମୁଁ କରିଥିଲି, ସେଇଟା ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିରେ ସେ ମୋର ମାନେ ସେଟ୍ ଉପରେ ବହୁତ ବଡ଼ ହାଙ୍ଗାମା ବି ହେଇଥିଲା। ପ୍ଲସ୍ ଗୋଟେ ଗୀତରେ ମୋତେ ତାଙ୍କ ସହିତ ଅଭିନୟ କରିବାର ଥିଲା, ସେ ଗୀତଟିରୁ ମୋତେ ବଞ୍ଚିତ କରାଯାଇଥିଲା। ପଛରେ ମୁଁ ଯାହା ଶୁଣିବାକୁ ପାଇଥିଲି ଯେ ସେ ଗୀତଟି ସେମାନେ ଚାହୁଁନଥିଲେ କି ମୁଁ ସେଇଟା କରେ ବୋଲି।
ଅନୁଭବ ଚାହୁଁନଥିଲେ ଆପଣ ସେ ଗୀତ କରନ୍ତୁ ବୋଲି?
ସେଇଟା ତ ମୁଁ ଡାଇରେକ୍ଟଲି ଶୁଣି ନାହିଁ, ବଟ୍ ମୁଁ ଜାଣିନି। କାଲି ମୋର ସୁଟିଂ ଅଛି, ରାତି 12ଟାରେ ମୁଁ ଜାଣୁଛି ସେ ଗୀତରେ ମୁଁ ସୁଟିଂରେ ନାହିଁ। ସେଇଟା କ୍ରୋମା ସେଟଅପ୍ କରିକିରି ଗୋଟେ ସୁଟିଂ କରାଯାଇଥିଲା।
ଓକେ, ଅନୁଭବଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗେନି ବୋଲି ଆପଣ ଦେଖନ୍ତିନି, ନା ସେ ଆପଣଙ୍କର ପସନ୍ଦ ନୁହେଁ ବୋଲି ଆପଣ ତାଙ୍କ ସିନେମା କି ତାଙ୍କ ଆଲବମ୍ ଦେଖନ୍ତିନି?
ନାଇଁ, ଗୋଟେ ଆକ୍ଟର ହିସାବରେ ମୁଁ ଗୋଟେ ଆକ୍ଟରକୁ ଖରାପ କହିବାର ମୋର କୌଣସି କିଛି ନାହିଁ। ତାଙ୍କ ଅଭିନୟ ଉପରେ ମୋତେ ଟିପ୍ପଣୀ ଦେବାର ଅଧିକାର ବି ନାହିଁ। ମୁଁ ଦେଖିନି, କେବେ ଯାଇନାହିଁ।
ଆଚ୍ଛା, ଯଦି ଆପଣଙ୍କୁ ଭଲ ଲାଗିଥାନ୍ତା ହୁଏତ ଆପଣ ଯାଇଥାନ୍ତେ।
ମୁଁ କହୁନି ଯେ ସେ କିଛି ଭଲ ସିନେମା ବନଉନାହାନ୍ତି, ସେଇଟାରେ ମୁଁ ମାନେ ନହେଲେ ଓଡ଼ିଶାରେ ଲୋକ ତାଙ୍କର ଏତେ ଫ୍ୟାନ୍ କାହିଁ ଅଛନ୍ତି, ଏତେ କାହିଁ ଭଲ ପାଉଛନ୍ତି? ଭଲ ସିନେମା ବନଉଛନ୍ତି ସେ, ବାକି ମୋତେ ସୁଯୋଗ ମିଳିନି କି ମୋର ପସନ୍ଦ ହେଇନି କି ମୋର ଇଚ୍ଛା ହେଇନି ଯିବା ପାଇଁ।
ଓକେ, ଯଦି ଇଚ୍ଛା ହେଇଥାନ୍ତା ଆପଣ ହୁଏତ ଯାଇଥାନ୍ତେ।
ନିଶ୍ଚୟ, କିନ୍ତୁ ମୁଁ ତାଙ୍କର ଯେହେତୁ ଓଡ଼ିଆ ସିନେମା ସେ କରୁଛନ୍ତି, ମୁଁ ଗୋଟେ ଓଡ଼ିଆ ଅଭିନେତ୍ରୀ ଆଉ ଓଡ଼ିଶାରେ ଜନ୍ମ ଓଡ଼ିଆ ଝିଅ, ତ ମୁଁ ନିଶ୍ଚୟ କହିବି ଓଡ଼ିଆ ଦର୍ଶକମାନେ ତାଙ୍କ ସିନେମା ସମସ୍ତେ ଯାଆନ୍ତୁ ଦେଖିବା ପାଇଁ।
ଆଉ ଯଦି ବାବୁଶାନ୍ ଅନୁଭବ ଭିତରେ କମ୍ପେୟାର କରାଯାଏ, ଆପଣଙ୍କୁ ଅନୁଭବ ଠାରୁ ବାବୁଶାନ୍ ଭଲ ଲାଗନ୍ତି?
ଆଜ୍ ଏ ଆକ୍ଟର ପସନ୍ଦ ତ ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ ନା, ତ ମୋର ଚଏସ୍, ମୁଁ ଯେହେତୁ ବହୁତ ଗୁଡ଼ିଏ କାମ କରିଛି ବାବୁଶାନଙ୍କ ସହିତ ସେଟ୍ରେ, ତ ମୁଁ ସେଟ୍ରେ ବହୁତ ସହଜରେ କାମ କରିଛି। କେବେ ବି କୌଣସି ଜାଗାରେ ମୋତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନି। ତାଙ୍କ ସେଟ୍ରେ ମୋତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି, ବଟ୍ ମୁଁ ବାବୁଶାନଙ୍କ ସେଟ୍ରେ କେବେ ଅସୁବିଧା ସାମ୍ନା କରିନି।
ଅପା, ଅନେକ ଇଣ୍ଟରଭ୍ୟୁରେ ଆମେ ଗୋଟେ ଜିନିଷ ଦେଖିଛୁ, ଆଉ ସମସ୍ତେ ପଚାରନ୍ତି ଆପଣଙ୍କର ଅନୁଭବଙ୍କ ଉପରେ ଏତେ ରାଗ କାହିଁକି? ଆପଣ ମଧ୍ୟ ଉତ୍ତର ରଖନ୍ତି। ସେଇ କୋଶ୍ଚିନ୍ଟା ଆଜି ମୁଁ ପଚାରିବି ଅପା, ଅନୁଭବ ମହାନ୍ତି ଯିଏକି ଅଲିଉଡ଼ ଜଗତରେ ଏବେକା ସୁପରଷ୍ଟାର, କାହିଁକି ଆପଣଙ୍କର ତାଙ୍କ ଉପରେ ଏତେ ରାଗ?
ଛାଡ଼ନ୍ତୁ, ସେ ଗୋଟିଏ ଗୋଟେ କଥା କହି କହି କଣ୍ଟିନ୍ୟୁ କହିକି ଲୋକମାନେ ଭାବିଲେଣି ବୋଧହୁଏ, ବହୁତ ଗୁଡ଼ିଏ ଲୋକ ଭାବୁଛନ୍ତି ଯେ ମୁଁ ତାଙ୍କ ନାଁ ଧରିକି ପବ୍ଲିସିଟି ନେବାକୁ ଚାହୁଁଛି। ଆଜ୍ଞା, ମୁଁ ଅଲରେଡ଼ି ଅଭିନୟ କରିକି ଓଡ଼ିଶାରେ ବହୁତ ଲୋକଙ୍କର ପ୍ରଶଂସା ସାଉଁଟିଛି, ଭଲ ପାଇବା ପାଇଛି, ବଡ଼ମାନଙ୍କର ଆଶୀର୍ବାଦ ପାଇଛି। ସେତିକି ମୋ ପାଇଁ ଯଥେଷ୍ଟ। କାହା ନାଁ ଧରିବା ମୋର ଆବଶ୍ୟକ ନାହିଁ। ଆଉ ରହିଲା କଥା, ଆଉ ବେଶୀ ଘାଣ୍ଟିବାନି, ଭଲ ଲାଗିବ।
ଅପା, ଆପଣ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ବି ଅଛନ୍ତି, କେବେ ସାମ୍ନାସାମ୍ନି ଦେଖାଇନି ପାର୍ଟି ଅଫିସରେ?
ନା, କେବେ ସୁଯୋଗ ମିଳିନି, ଦେଖା ହେଇନି କେବେ ପାର୍ଟି ଅଫିସରେ। ମୁଁ ତ ତାଙ୍କୁ କେବେ ବି ପାର୍ଟି ଅଫିସରେ ଦେଖିନି। ମୁଁ ତ ବହୁତ ଟାଇମ୍ ଯାଇଛି ପାର୍ଟି ଅଫିସ, ବଟ୍ ମୁଁ ତାଙ୍କୁ କେବେ ପାର୍ଟି ଅଫିସରେ ଦେଖିନି।
ଓକେ।